ନୂଆ ଗ୍ୟାଙ୍ଗ, ନୂଆ ଷ୍ଟାଇଲ। ବିହାରରୁ ଆଣୁଥିଲେ ବନ୍ଧୁକ, ଭୁବନେଶ୍ୱରରେ ଖେଳାଉଥିଲେ ଆତଙ୍କ। ସୁପାରି କିଲିଂଠୁ ଆରମ୍ଭ କରି କିଡନାପିଂ, ବାଲିଘାଟ ନିଲାମ ଅବା ଟେଣ୍ଡର ଫିକ୍ସିଂ ଭଳି ଡିଲ୍ କରୁଥିଲେ, ଯାହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ରଶ୍ମିରଞ୍ଜନ ସ୍ୱାଇଁ ସମେତ ୬ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ୬ ବନ୍ଧୁକ ଜବତ କରିଛି। ବିହାରର ମୁଙ୍ଗେରରୁ ବନ୍ଧୁକ ଆଣି ଏମାନେ ଟ୍ୱିନ୍ ସିଟି ଓ ଆଖପାଖ ଅଞ୍ଚଳରେ ବିକ୍ରି କରୁଥିଲେ। ଆଉ ଯିଏ ବି ସୁପାରି ଦେଉଥିଲା, ତେବେ ଅପହରଣ, ହତ୍ୟା କରିବାକୁ ପଛାଉନଥିଲା ଏହି ଗ୍ୟାଙ୍ଗ।
ବିହାରରୁ ବନ୍ଧୁକ ଆଣନ୍ତି ମୁଙ୍ଗେରରୁ ଏବଂ ଏଠି ସପ୍ଲାଇ କରନ୍ତି। ମେମ୍ବରମାନେ ନିଜେ ୟୁଜ୍ କରନ୍ତି, ପ୍ଲସ୍ ସେଇ ବନ୍ଧୁକ ନିଜେ କ୍ରାଇମ୍ କରିବାରେ ମଧ୍ୟ ବ୍ୟବହାର କରନ୍ତି। ଏମାନେ ମୋଟାମୋଟି ଯେଉଁ ଲ୍ୟାଣ୍ଡ ଗ୍ରାବିଂ ଆଉ ଦାଦାବାଟି କଲେକ୍ସନ୍, ଯେଉଁ ସ୍ୟାଣ୍ଡ ଯେଉଁ ରହିଛି ଆମର କୋରି, ମୋରମ କୋରି, ଏଇସବୁ ଡ୍ରଗ୍ସ କାରବାର, କ୍ୟାଟଲ୍ ଟ୍ରେଡ଼ିଂ, ଏଇସବୁ ବେପାରରେ ତାଙ୍କର ଯେଉଁ ଦବଦବା ରଖିଥାନ୍ତି ଏବଂ ଦରକାର ପଡ଼ିଲେ ତାଙ୍କର ରାଇଭାଲ ଗ୍ୟାଙ୍ଗକୁ ମଧ୍ୟ ଗୁଳି କରିକି ହତ୍ୟା କରିଛନ୍ତି।
ରାତ୍ରିକାଳୀନ ଚେକିଂ ବେଳେ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଧରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଆଉ ସର୍ଚ୍ଚ ବେଳେ ସମସ୍ତଙ୍କ ପକେଟରୁ ବାହାରିଥିଲା ଚୋରା ବନ୍ଧୁକ। ମାଷ୍ଟରମାଇଣ୍ଡ ରଶ୍ମିରଞ୍ଜନ ସ୍ୱାଇଁ ସମେତ ଉତ୍କଳ କେଶରୀ ଖୁଣ୍ଟିଆ, ଆକାଶ ଚନ୍ଦ୍ର ଜେନା, ଚିରଞ୍ଜୀବ ଜେନା ଓରଫ ଚିକୁ, ମହମ୍ମଦ ଶମସେର ଓ ଶେଖ ଆଜାରୁଦ୍ଦିନକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଚୋରା ବନ୍ଧୁକ କାରବାରର ଖୋଳତାଡ଼ ପାଇଁ ସମସ୍ତଙ୍କୁ ରିମାଣ୍ଡରେ ଆଣିବାକୁ ପୋଲିସ ଯୋଜନା ରଖିଛି।
ଏମାନେ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇସବୁ ଅଞ୍ଚଳରେ ବିଭିନ୍ନ ପ୍ରକାର ହିନସ୍ କ୍ରାଇମ୍ କରିଆସୁଥିଲେ। ତ ଏମାନେ ବହୁତ ବନ୍ଧୁକ ଆହୁରି ଓଡ଼ିଶାରେ ବିକ୍ରି କରିଛନ୍ତି। ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ। ଆଉ ଉଭୟ ମୁଙ୍ଗେରର ଲିଙ୍କ ଏବଂ ଆମର ଲୋକାଲ ଭୁବନେଶ୍ୱର ବା ଏଇ ଯେଉଁ ଚାରିଟା ଜିଲ୍ଲାରେ ଆଉ କେଉଁଠି କେଉଁଠି ବନ୍ଧୁକ ସପ୍ଲାଇ କରିଛନ୍ତି, ତାର ଚେର ଖୋଜିବୁ ନିଶ୍ଚିତ ଭାବେ।
ବିହାରରୁ ସିଧାସଳଖ ଆସୁଥିଲା କି ବନ୍ଧୁକ? କିଏ କରୁଥିଲା ବନ୍ଧୁକ ସପ୍ଲାଇ? କେଉଁଆଡ଼େ ସବୁ ବନ୍ଧୁକ ବିକିଛି ଗ୍ୟାଙ୍ଗ? ରିମାଣ୍ଡରେ ଆଣି ପଚରାଉଚରା ପରେ ଖୋଲିପାରେ ରହସ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।